ପାଖରେ ଆଉ ଯାଇଥିଲି ବା, ମୋ ବାପା ସେଇ ଚାକିରି କରିଛନ୍ତି। ଛୋଟବେଳେ ଆମେ ଯାଇଥିଲୁ। ସୁନାର।
ବଢିଆ ମାରିବାକୁ ପଡିବ ଉଲ୍ଟା ସୋଚରେ।
ଏଠି ଯେତିକି ସମୟ କିଛି କୁହନା,
ଯାହା ପଠେଇବ ତ ଘଣ୍ଟେ ଲେଖା କରିଦବ ଦେଖିବେ ମାନେ।
କିଛି କୁହନା ତୁମେ ସେଠି କିଛି କାର୍ଯ୍ୟାଳୟ।
ସିଆଡେ କଣ ମନ୍ଦିର ଅଛି ସିଧା?
ନା। ନା।
ଆରେ ହଁ, ଭିତରେ ଅଛି ବଢିଆ ମନ୍ଦିର।
ସେ
ଇଏ ହଉଛି
ସବୁ ରେକର୍ଡିଂ ହେଇଯାଉଛି ବା।
ଏତେ ବାଟ ଆସିଲା ପରେ ଅକ୍ଷୟ କୁମାର
ରେକର୍ଡିଂ ହଉଛି ବା ଏଗୁଡ଼ା ସବୁ।
ରଖାହେଇଛି। ଆଉ ଆବହମାନ କାଳରୁ ଏଠି ଗୋଟେ ଘଣ୍ଟ ରଖାହେଇଛି, ଦେଖନ୍ତୁ ଗୋଟେ ଘଣ୍ଟ ରଖାହେଇଛି। ଥରେ ଜଣେ ଏ ଘଣ୍ଟି ଟିକେ ଆମର ରଘୁ ଭାଇ ଆସ, ଟିକେ ଘଣ୍ଟିଟା ଟିକେ ବଜେଇଦବ। ଏ ଘଣ୍ଟିର ଶବ୍ଦ ଦେଖନ୍ତୁ, ଏ ଘଣ୍ଟିର ଶବ୍ଦ କେତେ ଅଧିକ ଅଛି।
ହ୍ୟାଲୋ, ହଁ, ଆମେ ଗଙ୍ଗା
ଏ ସବୁ ପୁରାତନ କାଳର ଘଣ୍ଟି, ଗୋଟିଏ ପଞ୍ଚାୟତକୁ ଶୁଭିଲା ଭଳିଆ ଇଏ ହଉଛି ଗୋଟେ ଘଣ୍ଟି। ଚାଲ
ତମେ
ଚାଲ ଚାଲ ଚାଲ।
ନା ଆଉ ବଜାନା।
ଇଏ ବୋଲେ ଗାୟତ୍ରୀ ମାତା କି। ଆମର ସିନା ଗାୟତ୍ରୀ ଯଜ୍ଞ ଆମେ ସବୁଆଡେ କରୁଥାଇ, ଏଠି ଦେଖନ୍ତୁ କଣ ଲେଖା ହେଇଛି, ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜୀ ଦ୍ୱାରା 101 ବର୍ଷ କେ ଲିଏ ଗାୟତ୍ରୀ ମହାଯଜ୍ଞ ଅଗ୍ନି ସ୍ଥାପିତ କେତେଠାରୁ ନା 1954 ମସିହାରୁ ଆରମ୍ଭ ହେଇଛି। ଯେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କିଏ ସେ ନା ଭାରତର ପୂର୍ବତନ ରାଷ୍ଟ୍ରପତି। ସିଏ ଏ ଯଜ୍ଞଟାକୁ ଆରମ୍ଭ କରିଛନ୍ତି 101 ବର୍ଷ ପାଇଁ, କଣ ନା ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ। ଆଉ ଇଏ ଆରମ୍ଭ ହେଇଛି 1954ରୁ, ସରିବ 2055ରେ, 101 ବର୍ଷ ପାଇଁ। ଆଉ ଇଏ ଯଜ୍ଞର ଅଗ୍ନି ପ୍ରତ୍ୟେକ ସମୟରେ ପ୍ରଜ୍ୱଳିତ ଅବସ୍ଥାରେ ଅଛି। କେହି ଥାଆନ୍ତୁ କି ନଥାନ୍ତୁ, ଯେତେ ବର୍ଷା ଝଡ଼ ତୋଫାନ ହେଲେ ମଧ୍ୟ ଇଏ ଯଜ୍ଞ ଅଗ୍ନି କେବେ ବି ଲିଭି ନାହିଁ କିମ୍ବା ତାର ସମୟ ପୂର୍ବରୁ କେବେ ଲିଭିବ ନାହିଁ। ଆଉ ଆକୁ ଯୋଉ ସପ୍ତଋଷିଙ୍କର ଋଷିମାନେ ଯୋଉ ଆକୁ ସ୍ଥାପନ କରି ଯାଇଛନ୍ତି, ଇଏ ଏତେ କ୍ରିୟାଶୀଳ ଅବସ୍ଥାରେ ଅଛି। ଆମେ ଗୋଟେ ଯଜ୍ଞ କଲେ କ'ଣ ହବ? ଆମେ ଗୋଟେ ସାଧାରଣ ଯଜ୍ଞ କଲେ ଟିକିଏ କ'ଣ ଅସୁବିଧା ସୁବିଧା ହେଲେ କ'ଣ ହଉଛି ନା ସେ ଲିଭି ଯାଉଛି। କିନ୍ତୁ ଏଠି ଏତେ ବର୍ଷା ତୋଫାନ ପରେ ମଧ୍ୟ ଏ କୁଣ୍ଡ ଲିଭିବାର କୌଣସି ଚାନ୍ସ ନାହିଁ। ବୋଲେ ଯଜ୍ଞ ନାରାୟଣ କି, ବୋଲେ ଗାୟତ୍ରୀ ମାତା କି। ଏଠି ଉପରେ କଣ ଲେଖା ହେଇଛି? ସପ୍ତଋଷି ମନ୍ଦିର। ଭିତରେ ଲେଖା ହେଇଛି ଶ୍ରୀ ଗଙ୍ଗେଶ୍ୱର ମହାଦେବ ମନ୍ଦିର।
ମହାଦେବ ମନ୍ଦିର।
ଯେମିତି ରାମେଶ୍ୱର, ଯାହାକୁ ରାମ ସ୍ଥାପନା କରିଥିଲେ ସେ ହେଲେ ରାମେଶ୍ୱର।
ରାମେଶ୍ୱର, ହଁ।
ତେଣୁ ଏଠି ଗଙ୍ଗାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ମନ୍ଦିର, ଯାହାକି ଗଙ୍ଗଦେବ ଗଙ୍ଗେଶ୍ୱର ମହାଦେବ ମନ୍ଦିର, ଏ ବି ସପ୍ତଋଷିଙ୍କ ଦ୍ୱାରା ସ୍ଥାପିତ ହେଇଛି।
ମହାଦେବ ମନ୍ଦିର।
ସମସ୍ତେ ହାତ ଯୋଡ଼ି ପ୍ରଣାମ କରନ୍ତୁ।
କହୁନାହାନ୍ତି।
ଦେଖିଲେ ଟିକେ ଭାରତ ଭୂଷଣ ପଣ୍ଡିତ ମଦନ ମୋହନ ମାଲବ୍ୟ କୀର୍ତ୍ତି ମନ୍ଦିର। ପଣ୍ଡିତ ମଦନ ମୋହନ ମାଲବ୍ୟ କିଏ?
ଛୁଆ ଯା
ଯିଏକି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ପରମ ପୂଜ୍ୟ ଗୁରୁଦେବ ଆମର ଯିଏ ଗାୟତ୍ରୀର ସାଧକ, ଯିଏ ସିଦ୍ଧ ସାଧକ, ଯିଏ ଶାନ୍ତିକୁଞ୍ଜ ହରିଦ୍ୱାରର ସଂସ୍ଥାପକ, ତାଙ୍କର ଦୀକ୍ଷା ଗୁରୁ ହେଉଛନ୍ତି କିଏ ସେ ନା ପଣ୍ଡିତ ମଦନ ମୋହନ ମାଲବ୍ୟ।
ପ୍ରତିଷ୍ଠା।
ଯେତେବେଳେ ଗୁରୁଜୀ କି 12 ବର୍ଷ ହେଇଥିଲା, ସେତେବେଳେ ଏଇ ଗୁରୁଜୀ ଆମ ଗୁରୁଜୀଙ୍କୁ ଦୀକ୍ଷା ସଂସ୍କାର କରାଇଥିଲେ। ସମସ୍ତେ ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କ ପାଖରେ ଆଣ୍ଠୁ ମାଡ଼ିକି ଅବନତ ମସ୍ତକରେ ପ୍ରଣାମ କରନ୍ତୁ। ଓମ୍ ନମସ୍ତନନ୍ତାୟ ସହସ୍ରମୂର୍ତ୍ତେ ସହସ୍ରପାଦାୟ ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ସହସ୍ରତେ ସହସ୍ର କୋଟି।
ସୀମା ଜାଣିପାରିଲାନି ଯାହା କହିଲ।
ଖୋଲା ଅଛି।
ବୋଲେ ଗାୟତ୍ରୀ ମାତା କି। ସମସ୍ତେ ଏଇ ଜାଗାକୁ ଆସନ୍ତୁ। ଏଠି କଣ ଲେଖା ହେଇଛି ନା ଶ୍ରୀ ତିରୁପତି ବାଲାଜୀ ମନ୍ଦିର। ସପ୍ତ ଋଷିଙ୍କ ଦ୍ୱାରା ଏଇ ଯେତିକି ମନ୍ଦିର ଆ ଭିତରେ କରାହେଇଛି, ତା ମଧ୍ୟରୁ ଇଏ ମଧ୍ୟ ତିରୁପତି ବାଲାଜୀ ମନ୍ଦିର, ଯାହାକି ଆମର କଣ ଦକ୍ଷିଣ ଭାରତର ମନ୍ଦିର। ଦକ୍ଷିଣ ଭାରତର ମନ୍ଦିରକୁ ପ୍ରାଧାନ୍ୟ ଦେଇକି ସପ୍ତଋଷିମାନଙ୍କ ଦ୍ୱାରା ଏଠି ମଧ୍ୟ ତିରୁପତି ବାଲାଜୀ ମନ୍ଦିର ସ୍ଥାପନ କରାହେଇଛି। ତେଣୁ ବୋଲିଏ ଜୟ ତିରୁପତି ବାବା କି। ବାସ୍, ଚାଲନ୍ତୁ ଏବେ ଆଗକୁ ସମସ୍ତେ ଯିବା। ଏଠି କଣ ଲେଖା ହେଇଛି?
ଏଇ ଭିଡ଼ିଓଟାକୁ 5000 ଟଙ୍କା କିଣିଦେଲେ ହେଇଯିବ।
ଶ୍ରୀ ରାମ ପଞ୍ଚାୟତ ମନ୍ଦିର। ହେଲା, କାହିଁକି ରାମ ମନ୍ଦିର ଲେଖା ହେଲାନି, ରାମ ପଞ୍ଚାୟତ ମନ୍ଦିର କାହିଁକି ଲେଖା ହେଲା? ସବୁଠାରୁ ଶ୍ରେଷ୍ଠ ରାଜା ହିସାବରେ ରାମଚନ୍ଦ୍ର ଥିଲେ, ଆଉ ତାଙ୍କର ଶାସନ, ତାଙ୍କର ବିଚାର ସବୁଠାରୁ ଉତ୍କୃଷ୍ଟ ଥିଲା। ତେଣୁ ସିଏ ତାଙ୍କର ପଞ୍ଚାୟତକୁ ଏଠି ରଖିଦେଇଛନ୍ତି ଯେ ଏଇ ନିର୍ଦ୍ଦେଶରେ ସାରା ଦୁନିଆରେ ରାମ ରାଜ୍ୟର ପ୍ରତିଷ୍ଠା କରିବା ପାଇଁ ରାମ ପଞ୍ଚାୟତ ମନ୍ଦିର ସପ୍ତଋଷିଙ୍କ ଦ୍ୱାରା ସ୍ଥାପିତ ହୋଇଛି।
ହନୁମାନ ଅଛନ୍ତି।
ମାତା କି ଇଏ ହେଉଛି ମା ସରସ୍ୱତୀଙ୍କର ମନ୍ଦିର।
ସରସ୍ୱତୀଙ୍କ ମନ୍ଦିର ମୁଁ ଦେଖିନି।
ଇଏ ବି ସପ୍ତଋଷିଙ୍କ ଦ୍ୱାରା ସ୍ଥାପିତ ହେଇଛି। ସରସ୍ୱତୀ ହେଉଛନ୍ତି କେଉଁ ଦେବତା? ଦେବାଦେବୀ ବାଣୀର ନା ନାଇଁ?
ବିଦ୍ୟା।
ବାଣୀର ଏବଂ ବିଦ୍ୟାର ଦେବୀ ସରସ୍ୱତୀ। ତେଣୁ ସମସ୍ତେ ସରସ୍ୱତୀଙ୍କ ପାଖରେ ହାତ ଯୋଡ଼ି ପ୍ରଣାମ କରନ୍ତୁ। ମା ସରସ୍ୱତୀ ସମସ୍ତଙ୍କ କଣ୍ଠକୁ ସୁମଧୁର କରିକି ରଖନ୍ତୁ। ସମସ୍ତେ ସମସ୍ତଙ୍କୁ ଭଦ୍ର ବ୍ୟବହାର ଦେଖାନ୍ତୁ। ଏଇଭଳି ଭାବନାର ସହିତ ଆମେ ଆଗକୁ ବଢିବା।
ହାତ କାଟି ଟିକେ।
ଇଏ ହେଉଛି ସପ୍ତଋଷିଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ରାଧାକୃଷ୍ଣ ମନ୍ଦିର। ହେଲା, ଜୀବନରେ ଯେତେବେଳେ ଦୁଃଖ ଆସିବ, କାହା ନାଁ ନେଲେ ମଣିଷ ମୋକ୍ଷ ହୁଏ? ରାଧାଙ୍କ ନାଁ। ଜୀବନରେ ଯେତେବେଳେ କଷ୍ଟ ଆସିବ, ଯେତେବେଳେ ଦୁଃଖ ଆସିବ, ଯେତେବେଳେ ମନ ବହୁତ ଦୁଃଖରେ ଥିବ, ଖାଲି ରାଧେ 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 ମଣିଷ ଯଦି ବାରମ୍ବାର କୁହେ, ସବୁ ଦୁଃଖ ଏକାତ୍ରକରେ ପଳେଇଯିବ। ଇଏ ହେଉଛି ସେଇ ରାଧାକୃଷ୍ଣଙ୍କର ମନ୍ଦିର। ହାତ ଯୋଡ଼ି ପ୍ରଣାମ କରନ୍ତୁ। ରାଧା ମା ସମସ୍ତଙ୍କର ଦୁଃଖ ନିବାରଣ କରନ୍ତୁ। ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଆଗକୁ ବଢନ୍ତୁ। ଇଏ ହେଉଛି କଣ ନା ଶ୍ରୀ ସଙ୍କଟ ମୋଚନ ହନୁମାନ ମନ୍ଦିର। ହନୁମାନଜୀ ମହାରାଜ ହେଉଛନ୍ତି କଳିଯୁଗର ପ୍ରତ୍ୟେକ ଦେବତା। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ନଗରରେ, ପ୍ରତ୍ୟେକ ସାହିରେ ବର୍ତ୍ତମାନ ହନୁମାନଜୀ ପ୍ରତିଷ୍ଠା ହେଇକି ରହିଛନ୍ତି। ଇଏ ହନୁମାନଜୀ ସିନା ଏବେ ପ୍ରତିଷ୍ଠା ହେଲେ, କିନ୍ତୁ ଇଏ ହନୁମାନଜୀକୁ ଆବହମାନ କାଳରୁ ସପ୍ତଋଷି ମାନେ ପ୍ରାଧାନ୍ୟ ଦେଇକି ଭଗବାନ ହନୁମାନଙ୍କର ପ୍ରତିଷ୍ଠା କରାଯାଇଛି ମନ୍ଦିର, ଶ୍ରୀ ସଙ୍କଟ ମୋଚନ ହନୁମାନ ମନ୍ଦିର। ବୋଲେ ହନୁମାନ ଭଗବାନ କି ପ୍ରଭୁ ହନୁମାନ ସମସ୍ତଙ୍କର ସଙ୍କଟ ମୋଚନ କରନ୍ତୁ।
ଜୟ।
ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଆଗକୁ ଚାଲନ୍ତୁ। ଇଏ ହଉଛି କଣ ନା ସପ୍ତଋଷିଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଶ୍ରୀ ଦୁର୍ଗା ମନ୍ଦିର। ଦୁର୍ଗାଙ୍କର କଣ କାମ ଥିଲା?
ମହିଷାସୁରକୁ ବଧ
ମହିଷାସୁରକୁ ବଧ କରିବା ପାଇଁ ନା ନାଇଁ?
ଦୁଷ୍ଟ ସମାଧି
ତେଣୁ ଦୁଷ୍ଟକୁ ସଂହାର କରିବା ପାଇଁ ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା।
ଜନ୍ମ ଆବିର୍ଭାବ।
ଆଉ ସେଇ ଦୁର୍ଗାଙ୍କର ଶକ୍ତିକୁ ସମସ୍ତେ ପ୍ରାପ୍ତ କରିବା ପାଇଁ ମା ମାନେ, ଭଉଣୀମାନେ ତାଙ୍କର ପ୍ରତୀକ ଭାବରେ ଦୁର୍ଗାଙ୍କୁ ଆଜି ପୂଜା କରୁଛନ୍ତି ନା ନାଇଁ? ଇଏ ହେଉଛି ସପ୍ତଋଷିଙ୍କ ଦ୍ୱାରା ସ୍ଥାପିତ ହେଇଥିବା ଦୁର୍ଗା ମନ୍ଦିର। ବୋଲିଏ ଦୁର୍ଗା ମୈୟା କି।
ଜୟ।
ଆଗକୁ ବଢନ୍ତୁ। ସପ୍ତଋଷିଙ୍କ ଦ୍ୱାରା ସ୍ଥାପିତ ହେଇଥିବା ଗଣେଶ ଭଗବାନଙ୍କର ମନ୍ଦିର। ଗଣପତି ହେଉଛନ୍ତି ସବୁ ବିଘ୍ନକୁ ବିନାଶ କରୁଥିବା ଦେବତା ହେଉଛନ୍ତି ଭଗବାନ ଗଣେଶ। ପ୍ରତ୍ୟେକ ପୂଜା କାର୍ଯ୍ୟର ସର୍ବପ୍ରଥମେ ଯିଏ ଅଗ୍ରପୂଜ୍ୟ ସେ ହେଉଛନ୍ତି ବାବା ଗଣପତି ଭଗବାନ। ଇଏ ହେଉଛି ସପ୍ତଋଷିଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଗଣପତି ଭଗବାନଙ୍କର ମନ୍ଦିର। ବୋଲେ ଗଣପତି ଭଗବାନ କି।
ଜୟ।
ସମସ୍ତେ ହାତ ଯୋଡ଼ିକି ନମସ୍କାର କରନ୍ତୁ। ଏଇ ଛୋଟ ଛୋଟ ପିଲାମାନେ ଟିକେ ଭଲ ଭାବରେ ନମସ୍କାର କର।